ମହାପୁରୁଷମାନେ ଏବଂ ଆମର ବୀର ଯବାନମାନେ ଦେଶ ପାଇଁ ଯେଉଁଭଳି ଭାବରେ ବଳିଦାନ ଦେଇଛନ୍ତି, ଆମେ ସେଇଭଳି ସମାଜ ପାଇଁ କିଛି ନ କରିପାରିଲେ ମଧ୍ୟ ଆମେ ଯୁବ ସମାଜ ଭାବେ ସେମାନଙ୍କ ସହିତ ଠିଆ ହେଇଛୁ ଏବଂ ସେମାନଙ୍କୁ ପ୍ରେରଣା ଦେଉଛୁ। ଏହି ସନ୍ଦେଶ ଆମେ ଦେବାକୁ ଚାହୁଁଛୁ ସାରା ଦେଶକୁ ଏବଂ ଆମର ଯବାନମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଛୁ। ତେଣୁ ଆମେ ଏହି ତିରଙ୍ଗା ରାଲି ଜରିଆରେ ତାଙ୍କୁ ଆମର ଯେଉଁ ଉତ୍ସାହ ତାଙ୍କ ସହିତ ଜଡ଼ିତ କରିବା ପାଇଁ ଚାହୁଁଛୁ।
ଗତ ବର୍ଷଠୁ ଆମେ ମାଲକାନଗିରିରେ ଏଇଭଳିଆ ରାଲି ଷ୍ଟାର୍ଟ କରିଛୁ। ଗତ ବର୍ଷରେ ବି ଗୋଟେ ଭବ୍ୟ ରାଲି ହେଇଥିଲା, ସେଇଭଳିଆ ଏ ବର୍ଷ ବି ଆମେ ଚିନ୍ତା କଲୁ ଯେ ପ୍ରତିବର୍ଷ କରିବା ଦରକାର। ତେଣୁ ବହୁତ ସଂଖ୍ୟାର ଲୋକ ଆସି ଯୋଗଦାନ ଦେଲେ ଆଉ ଖୁସି ଲାଗୁଛି ଯେ ଆମେ ଗତଥର ଯେଉଁଭଳିଆ ପ୍ରଚାର କରୁଥିଲେ, ଏ ବର୍ଷ ସେଇଭଳିଆ ପ୍ରଚାର କରିପାରିନୁ, କିନ୍ତୁ ତେବେ ବି ବହୁତ ସଂଖ୍ୟାର ଲୋକ ଯୋଗ ଦେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ଆଉ ମୁଁ ଆଶା କରୁଛି ଏଇଭଳିଆ ପ୍ରୋଗ୍ରାମ ଆମେ ପ୍ରତିବର୍ଷ କରିପାରିବୁ। ସେଥିପାଇଁ ସମସ୍ତଙ୍କର ସହଯୋଗ ଓ ସହାନୁଭୂତି ନିହାତି ଦରକାର।